ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ହେଉଛି ରାଶିଚକ୍ରର ବା କାଳପୁରୁଷର ଏକାଦଶ ରାଶି ଏବଂ ସିଂହ ରାଶି ହେଉଛି ପଞ୍ଚମ ରାଶି। ଏ ଦୁଇଟି ପରସ୍ପର ବିପରୀତ, କିନ୍ତୁ ଦୁଇଟି ଯାକ ଲାଭକାରକ। ଯଦିଓ ଧର୍ମ ଓ ଗୁଣରେ ପରସ୍ପର ଟିକେ ସ୍ୱତନ୍ତ୍ର ଏବଂ ଭିନ୍ନ, ତଥାପି ଏ ଦୁଇଟି ରାଶିରେ ସାଧାରଣତଃ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କୁ ସାମାନ୍ୟ ଟିକେ ଅନୁକୂଳ ପରିବେଶ ଯେତେବେଳେ ମିଳିଯାଏ, ସେମାନେ ଆଶାଠାରୁ ଆଉ ଟିକେ ଅଧିକ ଉନ୍ନତି କରିବାରେ ଲାଗନ୍ତି, ଆଶାଠାରୁ ଅଧିକ ଟିକେ ଅଗ୍ରସର କରିବାକୁ ଲାଗନ୍ତି। ଯେହେତୁ କୁମ୍ଭ ରାଶିର ଏକାଦଶରେ ଶନି ଅଛନ୍ତି ଏବଂ ଭାଗ୍ୟସ୍ଥାନରେ ବା ଗୁରୁସ୍ଥାନରେ ଯେହେତୁ ବୃହସ୍ପତି ଏବଂ ଶୁକ୍ର ଅଛନ୍ତି ଏବଂ ସପ୍ତମରେ ଚନ୍ଦ୍ର ଅଛନ୍ତି, ଗୋଟେ କଥା ଅଛି, ସପ୍ତମେ ବିବିଧ ସୌଖ୍ୟମ, ତାକୁ ନିଶ୍ଚିତ ଭାବେ ଉପଭୋଗ କରନ୍ତୁ, ଜୀବନକୁ ମଧ୍ୟ ଉପଭୋଗ କରନ୍ତୁ। କିଛି ରାଜକୀୟ ପଦ ମିଳିବାର ମଧ୍ୟ କିଛି ସମ୍ଭାବନା ରହିଛି ବା କିଛି ପଦପଦବୀରେ ମଧ୍ୟ କିଛି ଉନ୍ନତି ହେବା, କିଛି ପ୍ରଗତି କଲା ଭଳି ମଧ୍ୟ କିଛି ସମ୍ଭାବନା ରହିଛି। ତାକୁ ମଧ୍ୟ ସୁଚାରୁ ରୂପେ ତାକୁ ଗ୍ରହଣ କରନ୍ତୁ ଏବଂ ଯାହାଠାରୁ ପ୍ରାପ୍ତ ହେଲେ ତାହା ପାଇଁ କୃତଜ୍ଞ ମଧ୍ୟ ହୁଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ପ୍ରତିକାରର କିଛି ଆବଶ୍ୟକ ନାହିଁ।